ଯେ ଆଜି ଯାହା ହେବ ଠିକ୍ ଶୁଣାଣି ଗୋଟେ ହଉ, ଆଟଲିଷ୍ଟ ଦୁଃଖ ଦୂର ହଉ, ସମସ୍ତଙ୍କୁ ବି ଖୁସି ଲାଗୁ। କାହିଁକିନା ମୁଁ ଗୋଟେ ବସିଛି ବୋଲି 100ରୁ 50% ଲୋକଙ୍କ ମନ ତ ଦୁଃଖ ଥିବ ନା, ସେମାନଙ୍କର ବି ଦୁଃଖ ଦୂର ହଉ। ଭଗବାନଙ୍କ ଉପରେ ବିଶ୍ୱାସ ରଖିବି, ଭରସା ରଖିବି ଯେ ଯାହା ଦେବେ ଉଚିତ ନ୍ୟାୟ ଦେବେ। 7 ଦିନ ହେଲାଣି ତ ବସିଲିଣି। ଯଦି ଭଗବାନ ଚାହୁଁଥିବେ ମୋତେ ନ୍ୟାୟ ଦେବେ ବୋଲି, ସେ ନିଶ୍ଚୟ ଦେବେ। ଆଉ ନ୍ୟାୟାଳୟ ଉପରେ ବି ମୋର ଭରସା ଅଛି, ବିଶ୍ୱାସ ଅଛି ଯେ ଆଜି ଯାହା ହେବ ଠିକ୍ ଶୁଣାଣି ଗୋଟେ ହଉ, ଆଟଲିଷ୍ଟ ଦୁଃଖ ଦୂର ହଉ, ସମସ୍ତଙ୍କୁ ବି ଖୁସି ଲାଗୁ। କାହିଁକିନା ମୁଁ ଗୋଟେ ବସିଛି ବୋଲି 100ରୁ 50% ଲୋକଙ୍କ ମନ ତ ଦୁଃଖ ଥିବ ନା, ସେମାନଙ୍କର ବି ଦୁଃଖ ଦୂର ହଉ। କାହିଁକିନା ମୁଁ ଚାହୁଁଛି ସେଇଟା କି 7 ଦିନ ବସିଲିଣି, ଝିଅଟେ ମୁଁ, ପୁଅ ତ ନାହିଁ ଯେ ସବୁଆଡ଼େ କରିପାରିବି। ବହୁତ ହେଲାଣି, ଆଜିକି ମିଶିକି 8 ଦିନ ହେଲାଣି। ଆହୁରି 8 ଦିନ କ'ଣ, 8 ମାସ ବି ବସିବି, ଯେତେ ପର୍ଯ୍ୟନ୍ତ ମୋ ଅଧିକାର ମୋତେ ନ ମିଳିଛି ବସିଥିବି। ଏମିତି ଖେଳ ଘର ଥୋଡ଼ି ଆଜ୍ଞା।